ଦେଇଥିଲା, ମୌଳିକତା ବର୍ତ୍ତମାନ ଫେରି ଆସିଲାଣି ଆଉ ଆଶା କରୁଛି ଆଗକୁ ବି ବହୁତ ଭଲ ରହିବ।
ଅପା, ଆପଣ କୋଉ ଚରିତ୍ର ଆମେ ଏଠି ଦେଖିବା ପାଇଁ ପାଇବୁ ଏ ଫିଲ୍ମରେ?
ଏଥିରେ ମୋର ଗୋଟେ ଅଛି, ମାନେ ରେବତୀର ଯା ବା ରେବତୀର ମା, ଦୁଇଟା ଟାଇପ୍ର କଥା।
ଆଉ କ'ଣ ରେବତୀର କିଛି ନୂଆ କାହାଣୀ ସମସ୍ତଙ୍କୁ ଆକୃଷ୍ଟ କରିବ, ଦର୍ଶକ ଆଦ୍ୟତା ଲାଭ କରିପାରିବେ?
ପାଠ ପଢୁଛି, ପାଠ ପଢାଉଛି ଆଉ ସମାଜକୁ ବହୁତ ଭଲ ବାର୍ତ୍ତା ଦଉଛି।
କେତେ ଆପଣଙ୍କ ମନକୁ ପାଇଛି ଏ ଚରିତ୍ର?
ବହୁତ ମନକୁ ପାଇଥିଲା, ପାଉଥିଲା, କିନ୍ତୁ ଆଜି ହାଇଟେକ୍ର ଏତେ ହାଇଟେକ୍ ପିଲାମାନେ ଯେତେବେଳେ ରେସ୍ପଣ୍ଡ କଲେ ଆହୁରି ଖୁସି ଲାଗୁଛି।
ଡକ୍ଟରମାନଙ୍କ ସମସ୍ତଙ୍କ ହୃଦୟକୁ ଛୁଇଁଗଲା।
ବହୁତ ଛୁଇଁଗଲା, ବହୁତ ଛୁଇଁଗଲା, ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ମାନେ ଭିତରୁ ଭିତରୁ ମୁଁ ବହୁତ ଖୁସି ଯେ ଏମିତି ଗୋଟେ କାହାଣୀଟେ ସମସ୍ତଙ୍କୁ ଭଲ ଲାଗୁଛି ବୋଲି।
ଅପା, ଆପଣ ଟିକେ ଚୁଜି, ଭଲ ଫିଲ୍ମ ନହେଲେ ଆପଣ ସାଇନ୍ କରନ୍ତିନି। ଫିଲ୍ମଟା ମନକୁ ପାଇଲା ପରେ ଆପଣ ସାଇନ୍ କଲେ?
ସାଇନ୍ କରିଥିଲି, ବହୁତ ଖୁସି ଥିଲି, କିନ୍ତୁ ଆଜି ଆହୁରି ବେଶୀ ଖୁସି ଲାଗିଲା ଏଠିକାର ଲୋକ ପିଲାମାନଙ୍କ ରେସ୍ପଣ୍ଡ ଦେଖିକି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆପଣମାନେ ଆସନ୍ତୁ ହଲ୍କୁ ଆଉ ଆସିକି ଦେଖନ୍ତୁ ଆଜିର ରେବତୀ।
ଓକେ, thank you ଅପା।
ସବୁ ଓକେ କର। ଆମ ରାହୁଲ କୁଆଡ଼େ ଗଲା? ଆରେ ବୁମ୍ ଲଗେଇବ, ଲଗଉ ନା ଲଗଉ ଛାଡ଼। ଆରେ ନେ, ଗୋଟାକ ନେଇଯା, ଆଉ ଏଟା 10 ଥର
କହିଲେ କ'ଣ ନିହାତି ଦରକାର ନା କ'ଣ?
ହୁଁ, ଯିବାରେ।
ଗୋଟେ ମିନିଟ୍ ହେଇଗଲା।
ହଁ, ଚାଲ। କ'ଣ କହିବେ, ଆଜି ହାଇଟେକ୍ର ଆଲୁମିନିରେ ଆପଣଙ୍କର ଆଜିର ରେବତୀ ଟିମ୍ ଆଉ ପୁରା ଦେଖୁଥିଲୁ, ଡକ୍ଟର ମାନେ ବି ଆଜିର ରେବତୀ ଯେଉଁ ପୁରା ଚିୟର ଅପ୍ କରିଥିଲେ।
ଏଇଟା ଗୋଟେ ତ ସହଜରେ ଗୋଟେ ମୌଳିକ କାହାଣୀ, ଗୋଟେ ଓଡ଼ିଆ କାହାଣୀଟିଏ। ତେଣୁ ଆମେ ଆସିଲୁ ସେ ବଦ୍ରି ମିଶ୍ରଙ୍କର ରେବତୀକୁ ନେଇକି ହାଇଟେକ୍କୁ। ମୁଁ ଦେଖିଲି ଡକ୍ଟରମାନଙ୍କର ବହୁତ ହି ଭଲ ରେସ୍ପଣ୍ଡ ଅଛି ଆଉ ସମସ୍ତେ କହିଛନ୍ତି ଆମ ପାଇଁ 100ଟା ଟିକେଟ୍ ହାଇଟେକ୍ର ରଖିବା ପାଇଁ। ତ ଏଇଟା ବହୁତ ବଡ଼ ଖୁସିର କଥା ଯେ ଆଶା କରୁଛି ରେବତୀ ଆଗକୁ ବହୁତ ବଢ଼ିବ ଆଉ ଆପଣମାନଙ୍କୁ ବହୁତ ମନୋରଞ୍ଜନର ଖୋରାକ ଯୋଗାଇବ।
ମ୍ୟାଡ଼ାମ୍, କିଛି ସମୟ ଭିତରେ ଯେଉଁ ଗୋଟେ ଗୀତ ବାଜିଲା ବା ପୁରୁଣା ସଂସ୍କୃତି, ଆପଣ ଯେମିତି ରେବତୀ ତୋ ଚୁଲି ତୋ ନିଆଁ ତୋ ପାଉଁଶ, ଯେମିତି ବୁଢ଼ୀ ମାଟେ କହୁଥିଲା, ଝିଅଟି ପଢ଼ିବା ପାଇଁ ଚାହୁଁଥିଲା, ବୁଢ଼ୀ ମା ତାକୁ ପଢ଼େଇ ଦେଉନଥିଲା। ତ ଆଜି ଆପଣ ସେ ଡାଇଲଗ୍ ମାଇଲେ, ତାପରେ ଗୋଟେ ମାନେ ସେ କଥା କହିଲା ପରେ ବାତାବରଣ ଗୋଟେ କିଛି ଚେଞ୍ଜ ହେଇଗଲା।
ନ୍ୟାଚୁରାଲି ସେ ଯେଉଁ ଗୋଟେ ସତ ଓଡ଼ିଆ କାହାଣୀ, ଗୋଟେ ମୌଳିକ କଥାଟିଏ, ସେଇ କଥା ଗୁଡ଼ାକ ଆଉ ଆଜିକାଲି ଶୁଣିବାକୁ ମିଳୁନି। ଯଦି ସେମିତି କିଛି କଥା ଆସୁଛି ପିଲାମାନଙ୍କ କାନକୁ ତ ସେମାନଙ୍କୁ ଭଲ ଲାଗୁଛି। ଏଇ କଥାଟା ହିଁ ତ ମୁଁ କମ୍ ସେ କମ୍ ହୃଦୟଙ୍ଗମ କଲି। ଏଠି ମୋତେ ଲାଗୁଥିଲା ବୋଧେ ଭଲ ଲାଗିବନି, ହାଇଟେକ୍ ଭଳିଆ କଲେଜ, ଏଠି କ'ଣ ଲୋକ ଲୋ ରେବି ଲୋ ନିଆଁ ଲୋ ଚୁଲି ଆକୁ ଶୁଣିବେ? କିନ୍ତୁ ଦେଖିଲି ବହୁତ ଭଲ ରେସ୍ପଣ୍ଡ ଅଛି, ବହୁତ ଖୁସି ଲାଗିଲା ସତରେ।
ଗୋଟେ ସମସ୍ତେ ମାନେ କୋଉଠି ନା କୋଉଠି ମୌଳିକତା ହଜେଇ ଦେଉଥିଲା ଓଡ଼ିଆ ଫିଲ୍ମ।
ମୌଳିକତା।